ସେମାନେ ଆମ ଭାଇ ଭଉଣୀ। ଏହାର ଲେଖିକା ହେଉଛନ୍ତି ଡକ୍ଟର ପ୍ରତିଭା ରାୟ। ଡକ୍ଟର ପ୍ରତିଭା ରାୟ 1943 ମସିହାରେ ଜନ୍ମଗ୍ରହଣ କରିଥିଲେ। କଟକ ଜିଲ୍ଲାର ବାଲିକୁଦା ଥାନା ଅନ୍ତର୍ଗତ ଅଳିବେଳ ଗ୍ରାମରେ ତାଙ୍କର ଜନ୍ମ। ଓଡ଼ିଆ ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପ ଜଗତରେ ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଲେଖିକା। ସେ ଶିଶୁମାନଙ୍କ ପାଇଁ ଅନେକ ପୁସ୍ତକ ରଚନା କରିଯାଇଛନ୍ତି। ଯାଜ୍ଞସେନୀ, ଶିଳାପଦ୍ମ, ଅପରିଚିତା, ଆଦିଭୂମି ଆଦି ତାଙ୍କ ଲୋକପ୍ରିୟ ପୁସ୍ତକ ଅଟେ। ତେବେ ଚାଲ ଆଜି ଦେଖିବା ସେମାନେ ଆମ ଭାଇ ଭଉଣୀ।
କୁଞ୍ଚ କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହୋଇଥିବା ସେଇ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ସେଇ ପାହାଡ଼ ଉପରେ ସମତଳ ଅଞ୍ଚଳଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମରି ଭଳି କେତେ ମଣିଷ ଆଉ କେତେ ଜାତିର ପଶୁପକ୍ଷୀ। ପାହାଡ଼ର ଏତେ ଉଚ୍ଚରେ ଘରଦ୍ୱାର କରି ରହୁଥିଲେ ମଧ୍ୟ ସେଇ ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି। କିନ୍ତୁ ସେମାନଙ୍କ ଚାଲିଚଳନ, ପୂଜା ପରବ, ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାରର ପର୍ବ ପାଳନ୍ତି। ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କହନ୍ତି ବଣ୍ଡା। ଆଗେ ସେମାନେ ଦେହରେ ଖୁବ୍ କମ୍ ଲୁଗାପଟା ପିନ୍ଧୁଥିଲେ, ସେଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡ଼ି ଯାଇଛି। କିନ୍ତୁ ସେମାନେ ନିଜକୁ କହନ୍ତି ରେମୋ। ରେମୋର ଅର୍ଥ ମଣିଷ। କେତେ ସୁନ୍ଦର ଭାବେ ନିଜର ପରିଚୟ ସେମାନେ ଦିଅନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି, ହେଲେ ଖୁବ୍ କମ୍ ଲୁଗା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାର ମାଳି ଝୁଲାଇଥାନ୍ତି। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ।
ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ, ଏବେ ଅଲଗା ହୋଇଯାଇଛି।
ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି, ଗାଡ଼ି ମଟର ଗଲାଣି। ଜିପରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନ ହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ତଳକୁ ଚାହିଁଲେ ଆଖି ପାଇବ ନାହିଁ। ଭାବିବ ବଣ୍ଡା ଗାଁ ଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି? ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଏମିତି କେତେ ଜାତିର ଗଛ। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ?
ହଁ, ପାହାଡ଼ କଟା ରାସ୍ତାରେ ଉପରକୁ ଉଠିବା ବେଳେ ଭାରି ଭୟ ଲାଗିବ, କିନ୍ତୁ ସେଇ ପାହାଡ଼ ରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇଯିବ। ସବା ଉପରେ ପହଞ୍ଚିଲେ ଦେଖିବ ଏଠି ସେଠି ପ୍ରାୟ 30ଟି ବଣ୍ଡା ଗାଁ। ଗାଁ ଗୁଡ଼ିକ ଛୋଟ ଛୋଟ। ପ୍ରତି ଗାଁରେ ଖୁବ୍ ବେଶୀରେ 25-30ଟି ଲେଖାଏଁ ଝାଟିମାଟି କାନ୍ଥର ଘର। ସେଗୁଡ଼ିକ ପିରି ଘାସରେ ଛପର ହୋଇଛି।
ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର, ଚାଲ ବଣ୍ଡା ପାହାଡ଼କୁ ଯିବା। ଆମକୁ ଦେଖି ସେମାନେ ବହୁତ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେଠାକୁ ଥରେ ଗଲେ ମନ ହେବ ନାହିଁ ଫେରିବାକୁ।
बौंडा महिलाएं हर दूसरे तीसरे दिन अपना सिर मुंडा लेती हैं, लेकिन हाथ से बनाई हुई खास तरह की रंग बिरंगी बारीक मालाओं से अपने सिर को ढकती हैं।
ହଁ, ଏଇ ଦୂରରୁ କ'ଣ ଡୁଁ ଡୁଁ ଶବ୍ଦ ଶୁଭୁଛି, ଝୁମ୍ ଝୁମ୍ ବାଜା ବାଜୁଛି, ପୁଣି ଶୁଭୁଛି ଜୁଂ ଜୁଂ ଜଂ ଜଂ ଜୁଜୁଂ ଜୁଜୁଂ। ବଣ୍ଡା ଝିଅମାନେ ନାଚୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି। ସେ ଗୀତର ସୁର କେତେ ମଧୁର। କ'ଣ ଗୋଟାଏ ପରବ ଚାଲିଛି ପରା। ବଣ୍ଡା ଗାଁରେ ବିଭିନ୍ନ ପ୍ରକାରର ପର୍ବ ପାଳନ କରାଯାଏ। ସେଗୁଡ଼ିକ ହେଉଛି ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚୈତ ପରବ ଇତ୍ୟାଦି। ପରବ ଦିନରେ ସେମାନେ ଘରଦ୍ୱାର ଲିପି ସଫା ସୁତୁରା କରନ୍ତି। ଏକାଠି ଭୋଜିଭାତ କରି ନାଚି ଗାଇ ଖୁବ୍ ମଉଜ କରନ୍ତି।
ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ। ଖୁବ୍ ଭୋରରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି କେତେ ଜାତିର ଫସଲ ଚାଷ କରନ୍ତି। ସେମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ତାରି ଉପରେ ବସି ଗାଁର ଭଲମନ୍ଦ କଥା ଆଲୋଚନା କରନ୍ତି। ନ୍ୟାୟ ନିଶାପ ବି ହୁଏ।
ହଁ, ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ଗାଁ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ ରୋଗ ଦୂରେଇ ଯାଉ। ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରୁହନ୍ତୁ। କେହି କଳିଗୋଳ ନ କରୁ। ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ସେମାନେ ଜାଣନ୍ତି, ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଶୁଣିଲେ ଖୁସି ହେବ ଯେ ସେମାନେ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ସରକାର ମଧ୍ୟ ସେମାନଙ୍କ ପାଇଁ କେତେ ପ୍ରକାର ବ୍ୟବସ୍ଥା କରିଦେଲେଣି। ଚାଲ ତାଙ୍କ ସହିତ ମଇତର ବସିବା। କିଛି କଷ୍ଟ ଶବ୍ଦର ଅର୍ଥ ଜାଣିବା।
କୁଞ୍ଚୁକୁଞ୍ଚିଆ ମାନେ କୁଞ୍ଚିତ। ଗେହ୍ଲା ମାନେ ଅତିରିକ୍ତ ସ୍ନେହପ୍ରାପ୍ତ। ଉଭେଇ ଯିବା ମାନେ ଅଦୃଶ୍ୟ ହେବା। ତୀଖ ମାନେ ଖୁବ୍ ଉଚ୍ଚା। ମଇତର ମାନେ ମୈତ୍ର। ପିରି ଘାସ ଏକ ପ୍ରକାରର ଘାସ। ଝାଟିମାଟି ଘର ମାନେ ଛୋଟ ସରୁ ଶାଖାର ମାଟି ଲଦି କରିଥିବା ଘର। କାଙ୍ଗୁ। କାଙ୍ଗୁ ଏହା ଏକ ପ୍ରକାରର ଶସ୍ୟ। ସୁଜି ଭଳି ଏହାର ଦାନାଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର। ଏଥିରେ ପିଠା ଓ କ୍ଷୀରି ପ୍ରସ୍ତୁତ କରାଯାଇପାରେ। ଏହାକୁ ଭାତ ଭଳି ରନ୍ଧାଯାଏ। ଅଳସୀ ଏହା ଏକ ପ୍ରକାରର ତୈଳ ବୀଜ। ଏହାର ଫୁଲରୁ ରଙ୍ଗ ସୋରିଷ ଫୁଲ ଭଳି ହଳଦିଆ। ଚଉତରା ମାନେ ଚାନ୍ଦିନୀ। ଅପୂର୍ବ ମାନେ ଅଦୃଷ୍ଟପୂର୍ବ ବା ନୂଆ। ପରବ ମାନେ ପର୍ବ। ନ୍ୟାୟ ମାନେ ବିଚାର। ନିଶାପ ମାନେ ପଞ୍ଚାୟତ ବିଚାର। ଚାଲିଚଳନ ମାନେ ଆଚାର ବ୍ୟବହାର। ବାହାବ୍ରତ ମାନେ ବିବାହ ବ୍ରତ। ଛପର ଅର୍ଥାତ୍ ଘୋଡ଼ଣୀ।